ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସାଂସଦ ଓ ବିଧାୟକଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। କେନ୍ଦୁଝର ସାଂସଦ ଅନନ୍ତ ନାୟକ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇପ୍ରୁ ଆଜି କରଞ୍ଜିଆ ଏନ୍ଏସି ଓ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦିବା 11 ଘଟିକା ସମୟରେ କରଞ୍ଜିଆଠାରେ ଗୋଧାମଠାରେ ଗୋପୂଜନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାଜ୍ୟ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆଙ୍କ ସହିତ ଯୋଗଦେଇ ଗୋପୂଜନ ଓ ବୃକ୍ଷରୋପଣ କରିଥିଲେ। ପରେ ଦିବା 12 ଘଟିକା ସମୟରେ କୁଳିପୋଷି ପଞ୍ଚାୟତ କାର୍ଯ୍ୟାଳୟଠାରେ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ସେଠାରୁ ପାଟବିଲ ପଞ୍ଚାୟତର ଅନ୍ତର୍ଗତ ବିଶିପୁରଠାରେ ଭୋଟରକୁ ଧନ୍ୟବାଦ ସଭା ଓ କେଞ୍ଚରାଠାରେ ଭୋଟରକୁ ଧନ୍ୟବାଦ ସଭା ଓ ଲୋକଙ୍କ ଅଭିଯୋଗ ଶୁଣାଣି ପରେ ରସମତଳା ପଞ୍ଚାୟତର କୁଡୁମା ଗ୍ରାମରେ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ ସହିତ ଲୋକଙ୍କ ସହିତ ଗ୍ରାମର ସମସ୍ୟା ବିଷୟରେ ଆଲୋଚନା ଓ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ରସମତଳା ହାଇସ୍କୁଲ ଗସ୍ତରେ ଯାଇ ସ୍କୁଲ ପରିଚାଳନା କମିଟି ଓ ଶିକ୍ଷକ ଏବଂ ଗ୍ରାମବାସୀଙ୍କ ସହିତ ସ୍କୁଲ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ଓ ବିଧାୟକଙ୍କ ସହିତ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ମହାନ୍ତ, ତାଟ ମଣ୍ଡଳ ସଭାପତି ସଞ୍ଜୀବ ପାଣିଗ୍ରାହୀ, କରଞ୍ଜିଆ ନଗର ସଭାପତି ମହେଶ୍ୱର ସାହା, ଗ୍ରାମୀଣ ମଣ୍ଡଳ ସଭାପତି ଦେବେନ୍ଦ୍ର ମହାନ୍ତ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଲକ୍ଷ୍ମୀକାନ୍ତ ରାମ, ଲିଟୁ ମିଶ୍ର, ମନୋଜ ପାତ୍ର, ଦୀପୁ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।